ପ୍ଲସ୍ ଖବର ହିଁ।
ମହାକାଳପଡ଼ା ନଦୀତଟ ବନ୍ଧ ଉପଖଣ୍ଡର ପଖାଳ କଂସା ପାଲଟିଛି ଜମ୍ବୁ ସାମୁଦ୍ରିକ ଥାନା ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନଦୀ ତଟବନ୍ଧ ଉପଖଣ୍ଡ ଅଧୀନସ୍ଥ ଗୋଜାବନ୍ଧ ସେକ୍ସନ ଅନ୍ତର୍ଗତ ଜମ୍ବୁ ଜେଠି ଠାରୁ ସାମୁଦ୍ରିକ ଥାନା ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ବିଭାଗୀୟ ଅବହେଳାରୁ ଠିକଣା ଭାବେ ହୋଇପାରୁନି, ଯାହା ନେଇ ବର୍ଷକୁ ଥରେ ଅଧେ ଛୋଟବଡ଼ କାର୍ଯ୍ୟ କରି ବିଲ୍ କରୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ସେହି ସୀମିତ ରାସ୍ତାରେ କୋଟି କୋଟି ଟଙ୍କା ବ୍ୟୟ ହେଉଥିଲେ ହେଁ ଥାନାକୁ ଯିବା ଆସିବା କରୁଥିବା ଅଭିଯୋଗକାରୀ ଓ ପୋଲିସ କର୍ମଚାରୀଙ୍କ ଯାତାୟାତ ପଥରେ ଅଧିକାଂଶ ସମୟରେ ରାସ୍ତା ହିଁ ବାଧକ ସୃଷ୍ଟି ହେଉଛି। ଚଳିତ ଥର ଜେଠି ପାଖରୁ ଅଳ୍ପ କେତେ ମିଟର ରାସ୍ତାର ଗୋବରୀ ନଦୀ ପାର୍ଶ୍ୱରେ ପଥର ପ୍ୟାକିଂ କାର୍ଯ୍ୟ ଧିମେଇ ଧିମେଇ ଚାଲିଛି। କିନ୍ତୁ ତ୍ୱରିତ ପଥର କାର୍ଯ୍ୟ ଶେଷ କରାଯାଇ ରାସ୍ତା କରାଯିବ ବୋଲି ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଉପଖଣ୍ଡ ଅଧିକାରୀ କହନ୍ତି। ପଥର କାମ ଚାଲିଥିବା ରାସ୍ତା ବାଟ ଦେଇ ରାତି ଅଧ ଦିନ ଦ୍ୱିପହରେ ଥାନାକୁ ଯାତାୟାତ କରୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ନଦୀ ଜୁଆର ଓ ସ୍ରୋତରୁ ସୁରକ୍ଷା ନେଇ ପଥର ଡମ୍ପିଂ କିମ୍ବା ନଦୀ ବେଡ୍ରୁ ସ୍ଲୋପ୍ ପ୍ୟାକିଂର ଆବଶ୍ୟକତା ଥିବାବେଳେ କେବଳ ରାସ୍ତା କଡ଼ରେ ପ୍ୟାକିଂ ହେଉଥିବାର ଅନୁମେୟ ହେଉଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଉତ୍ତମ ବୁଝାମଣାରେ କାର୍ଯ୍ୟ ଚାଲିଥିବା ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, Odisha plus.